ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ରାଜ୍ୟସଭା ସାଂସଦ ଡାବୁଗାଁ ପ୍ରତିନିଧି ରାମା ରାଓ ଚୌଧୁରୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସାଂସଦ ପ୍ରତିନିଧି ଏମ୍ ଆପ୍ସା ରାଓ, ଡାବୁଗାଁ ବ୍ଲକ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଡାବୁଗାଁ ପଞ୍ଚାୟତ ସଭାପତି ତଥା ବରିଷ୍ଠ ନେତା ଜି ପ୍ରକାଶ ରାଓ, ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ ପ୍ରମୁଖ ମଞ୍ଚରେ ଉପବେଶନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ପଞ୍ଚାୟତ ନିର୍ବାହ ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ସମସ୍ତ ଅତିଥି ଓ ମୁଖ୍ୟ ଅତିଥିମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଭୀମଭୋଇ ସାମର୍ଥ୍ୟ ଶିବିରରେ ସରକାରୀ ଯୋଜନା ସୁଫଳ ଉପରେ ବିଶଦ ଭାବେ ବ୍ୟାଖ୍ୟା କରିଥିଲେ। ଏହି ସାମର୍ଥ୍ୟ ଶିବିରରେ ସ୍ପେଶିଆଲିଷ୍ଟ 2 ଜଣ, DDRC staff 4 ଜଣ, ବ୍ଲକ କର୍ମଚାରୀ ଓ ଅଧିକାରୀ ସମସ୍ତଙ୍କୁ ସହଯୋଗରେ 13 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ପରଦିଆ ଯିବାର କାର୍ଯ୍ୟକ୍ରମ ରହିଛି। ରେଜିଷ୍ଟ୍ରେସନ 87 ଜଣ କରିଥିବା ବେଳେ ତନ୍ମଧ୍ୟରୁ OH 46 ଜଣ, ENT 27 ଜଣ, MR 14 ଜଣ ରହିଥିଲେ। ପରିଚୟପତ୍ର 7 ଜଣଙ୍କୁ ଓ ବସ୍ ପାସ୍ 2 ଜଣଙ୍କୁ ପ୍ରଦାନ କରାଯାଇଥିବା ବେଳେ 9 ଜଣଙ୍କୁ ହ୍ୱିଲ୍ ଚେୟାର, ଆକ୍ସିଲାରୀ କ୍ରଚର 1 ଜଣଙ୍କୁ, ଏଲବୋ କ୍ରଚେସ୍ 2 ଜଣଙ୍କୁ, ୱାକିଂ ଷ୍ଟିକ୍ 4 ଜଣଙ୍କୁ, ଏପରି 16 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ 13 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ବ୍ଲକ ସରକାରୀ ଯନ୍ତ୍ରୀ ବିଜୟ କୁମାର ସିଂ, ଯୋଗାଣ ନିରୀକ୍ଷକ ପ୍ରିୟରଞ୍ଜନ ନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ, କନିଷ୍ଠ ଯନ୍ତ୍ରୀ ବିଡି ସାହୁ, ପ୍ରଶାନ୍ତ କୁମାର ସାହୁ ଓ ଆନନ୍ଦ ମଣ୍ଡଳ, ପିଇଓ ପରଶୁରାମ ମାଳି ପ୍ରମୁଖ ବ୍ଲକ ସମସ୍ତ କର୍ମଚାରୀମାନଙ୍କୁ ସହଯୋଗରେ ସରସ ସୁନ୍ଦର ହୋଇଥିଲା। ନବରଙ୍ଗପୁରରୁ ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀ ଓ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବଶକ୍ତି।